ଛୋଟରୁ ଛୋଟ, ବଡ଼ରୁ ବଡ଼, ସମସ୍ତଙ୍କୁ ବସେଇକି ସମସ୍ତଙ୍କର ମତ ନେଇଛି। ଆଉ ଇନ୍ ଜେନେରାଲ ଯେଉଁମାନେ ଭଲ ପାଉଛନ୍ତି, ଛୋଟ ଏକ୍ଜାମ୍ପଲ୍, ଏଇ ଜଷ୍ଟ ମୁଁ ଏଇନେ ପାର୍କରେ ଜଷ୍ଟ ଆସିଥିଲି, ମର୍ଣ୍ଣିଂ ୱାକ୍ କରୁଥିଲି, ବହୁତ ବିଭିନ୍ନ ପ୍ରକାର, ମୁଁ ଜାଣିନି ତାଙ୍କୁ, ଚିହ୍ନିନି, କିନ୍ତୁ ସମସ୍ତେ ଚିହ୍ନି ଯାଉଛନ୍ତି। ଏତିକି ମୋତେ ସମସ୍ତେ କ୍ୟାପ୍ଟେନ୍ ଡାକୁଛନ୍ତି। ସୋ କ୍ୟାପ୍ଟେନ୍, ସେମାନେ ମନକୁ କ୍ୟାପ୍ଟେନ୍ ରହିକି ମୋତେ ଖାଲି ଏତିକି କହିକି ଯାଉଛନ୍ତି, ଓଡ଼ିଶାର ରିକ୍ୱାରମେଣ୍ଟ ଅଛି, ତମକୁ ଓଡ଼ିଶା ଦରକାର, ମାନେ ଓଡ଼ିଶାର ଦରକାର ଅଛି ଆପଣ।
ତୁଙ୍ଗ ନେତା, ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ ଅନେକ ସମୟରେ ସରକାରକୁ ଶାଣିତ ସ୍ୱରରେ ଘାଇଲା କରିଛନ୍ତି ଏବଂ ତାଙ୍କର ଦୁଇ ପୁଅ ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୋଲି ସ୍ପଷ୍ଟ ହୋଇସାରିଛି। ହେଲେ ଉଭୟ କେଉଁ ଦଳରୁ ନିର୍ବାଚନ ଲଢ଼ିବେ, ପାଖେଇ ଆସୁଛି 2024 ସାଧାରଣ ନିର୍ବାଚନ, ୟାକୁ ନେଇ ଯେତେବେଳେ ଦ୍ୱନ୍ଦ୍ୱ ଲାଗି ରହିଛି, ସେତେବେଳେ ବଡ଼ ଭାଇ ସିଦ୍ଧାର୍ଥ ରାଉତରାୟ ସ୍ପଷ୍ଟ କରିଦେଇଛନ୍ତି ସେ ବାପାଙ୍କ ଲିଗାସି ଧରିବେ, କଂଗ୍ରେସରୁ ଲଢ଼ିବେ। ସେହି ସମୟରେ ମନ୍ମଥ ରାଉତରାୟ, କ୍ୟାପ୍ଟେନ୍ ମନ୍ମଥ ରାଉତରାୟ କେଉଁ ଦଳରୁ ଲଢ଼ିବେ ତାକୁ ନେଇ ଦ୍ୱନ୍ଦ୍ୱ ପ୍ରକାଶ ପାଇଛି। ପରିବାର ଭିତରେ କେଉଁ ଦଳକୁ କିଏ ଯିବେ ଏବଂ କୌଣସି ଉଭୟ ସବୁ ଦଳରେ ଜଣେ ଜଣେ ଛିଡ଼ା ହେବେ କି, ଏମିତି ଅନେକ ପ୍ରଶ୍ନ ଉଠୁଛି, ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ। ଆମେ ସେ ନେଇ ସିଧାସଳଖ ଆଲୋଚନା କରିବା। ଆମ ସହିତ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ରହିଛନ୍ତି। ସ୍ୱାଗତ କରୁଛୁ ଓଟିଭି ଆଜ୍ଞା।
ନମସ୍କାର, ନମସ୍କାର ଆଜ୍ଞା।
ଅନେକ ଦ୍ୱନ୍ଦ୍ୱ ସମସ୍ତଙ୍କ ନଜରରେ। ସୁରବାବୁଙ୍କ ପୁରା ରାଜ୍ୟସ୍ତରୀୟ ନେତା, ତାଙ୍କୁ ସମସ୍ତେ ଜାଣନ୍ତି ଯେ କଂଗ୍ରେସ ଦଳ ଛାଡ଼ି ସେ କୁଆଡ଼େ ଯାଇନାହାନ୍ତି, କଂଗ୍ରେସ ଲିଗାସିକି ଧରିଛନ୍ତି, ସବୁବେଳେ ତାଙ୍କ ମୁହଁରେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ। କିନ୍ତୁ ସରକାରଙ୍କୁ ମଧ୍ୟ ଅନେକ ସମୟରେ ସେ ଟାର୍ଗେଟ କରନ୍ତି। କିନ୍ତୁ ତାଙ୍କର ଦୁଇ ପୁଅ ନିର୍ବାଚନ ଲଢ଼ିବେ ସ୍ପଷ୍ଟ, ଆପଣ ବି ସ୍ପଷ୍ଟ କରିଛନ୍ତି, ମନ୍ମଥ ଭାଇ ବି, ସିଦ୍ଧାର୍ଥ ଭାଇ ବି ସ୍ପଷ୍ଟ କରିଛନ୍ତି। କିନ୍ତୁ ସିଦ୍ଧାର୍ଥ ବାବୁ ଅତି ନିକଟରେ କଂଗ୍ରେସରୁ ଲଢ଼ିବେ ବୋଲି କହିସାରିଛନ୍ତି। ମନ୍ମଥ ରାଉତରାୟ କେଉଁ ଦଳରୁ ଲଢ଼ିବେ କିଛି ସ୍ପଷ୍ଟ କଲେଣି ଆପଣ?
ନାଇଁ, ଶୁଣନ୍ତୁ, ଏଇ ଯେଉଁ ନ୍ୟୁଜ୍ ସିଦ୍ଧାର୍ଥ ବାବୁ କେଉଁଠୁ ଲଢ଼ିବେ, କେଉଁ ଦଳରୁ ଲଢ଼ିବେ, ମୁଁ ବି ମିଡ଼ିଆରୁ ହିଁ ଜାଣୁଛି। ଘର ଭିତରେ ସେମିତି କିଛି ଡିସ୍କସନ୍ ନାହିଁ। ସମସ୍ତଙ୍କର ନିଜର ବ୍ୟକ୍ତିତ୍ୱ, ସମସ୍ତେ ନିଜ ନିଜ କ୍ୟାରିୟର ବନେଇଛନ୍ତି, ଇଣ୍ଡିଭିଜୁଆଲି ଗ୍ରୋ କରିଛନ୍ତି, ସେପାରେଟ୍ ଫ୍ୟାମିଲିଜ୍ ପୁରା, ତାଙ୍କ ଫ୍ୟାମିଲି ସେପାରେଟ୍, ସେ ଆଉ କେଉଁଠି ସେଟଲ୍ଡ ଅଛନ୍ତି, ମୁଁ ଆଉ କେଉଁଠି ସେଟଲ୍ଡ। ତ ଆମମାନଙ୍କର ବିଚାରଧାରା ପୁରା ଅଲଗା। ମାନେ କିଛି ମୁଁ ଯେତିକି ଷ୍ଟଡି କରିଛି, ମୋ ବିଚାରଧାରା କମ୍ପ୍ଲିଟଲି ଡିଫରେଣ୍ଟ। ମୋର ତାଙ୍କ ସାଥିରେ କିଛି ବି କମନ୍ ମାନେ ଇଏ ନାହିଁ, କମନନେସ୍ ବିଲକୁଲ ହିଁ ନାହିଁ, କିଛି ଗୋଟେ ମ୍ୟାଚ୍ କଲା ଭଳିଆ ବି ନାହିଁ। ଅଲ୍ଟିମେଟଲି ଏଇ ଗୋଟିଏ ମ୍ୟାଚ୍ ହେଇପାରିବ ଯେ ଓଡ଼ିଶାର ସେବା। ବଟ୍ ତାଙ୍କର ଯେଉଁ ବାଟ, ଯେଉଁ ମାନେ ଦଳକୁ ନେଇକି କି କେଉଁ ବ୍ୟକ୍ତିତ୍ୱ ଲିଡର୍ସକୁ ନେଇକି ତାଙ୍କର ଯେଉଁ ମତ ଥିବ ଡିଫରେଣ୍ଟ ପୁରା। ସମସ୍ତେ ଅଲ୍ଟିମେଟଲି ଓଡ଼ିଶାର ଭଲ ଚାହୁଁଛେ ଆମେ, କିନ୍ତୁ କମ୍ପ୍ଲିଟଲି ଡିଫରେଣ୍ଟ। ସିଏ ରାଜନୀତିକି ଆସିବେ, ଛିଡ଼ା ହେବେ, କେଉଁଠୁ ଛିଡ଼ା ହେବେ, ବାବାଙ୍କ ସାଥିରେ ଡିସ୍କସନ୍ ହେଇଛି ତାଙ୍କର ନ ହେଇଛି, ଟୋଟାଲି ମୋ ନଲେଜରେ ବିଲକୁଲ ହିଁ ନାହିଁ। ମୁଁ ମୋର ବହୁତ ହି କ୍ଲିନ୍ ମୋର ଥଟ୍ ପ୍ରୋସେସ୍, ପୁରା ଲାଇଫଟା ଯାକ ମୁଁ ସେଇଆ ହିଁ, ବହୁତ କ୍ଲିୟର ହାର୍ଟେଡ଼, ଯାହା ମନରେ ସେଇଆ ବାହାରେ। ବାବାଙ୍କର ଏଇ ଗୋଟେ ଗୁଣ ମୁଁ ଭାବୁଛି ଯେଟା ବହୁତ ଭଲ କି ଆପଣେଇଛି ସେଇଟାକୁ। ଆଉ ଯାହା ବି ଆଗରୁ କହିଛି ସେଇଟା ମୁଁ ଫିଲ୍ଡରେ କାମ କରିକି ଆମ ଯେଉଁ ପରିବାର, ଯେଉଁ ବାବାଙ୍କର ଯେଉଁ ପରିବାର 50-60 ବର୍ଷର, ସେଇଟା ଆପଣମାନେ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। କେଉଁ ସ୍ୱାର୍ଥ ପାଇଁ ସେମାନେ ବିଲକୁଲ ହିଁ ନାହାନ୍ତି, ଗୋଟେ ବ୍ୟକ୍ତିତ୍ୱକୁ ଭଲ ପାଇଛନ୍ତି, ଅଛନ୍ତି। ବହୁତ ଗୁଡ଼ିଏ ଦଳ ଆପଣ ଦେଖିବେ ଆଜି ପାୱାରରେ ନାହାନ୍ତି, ମାନେ ଇମିଡ଼ିଏଟଲି ତାଙ୍କର ଅଧାରୁ ଅଧିକା କର୍ମୀ କୁଆଡ଼େ ପଳେଇଥିବେ। ସେ ସବୁ ଖାଲି କାମ ପାଇଁକି କି ବ୍ୟକ୍ତିତ୍ୱ ସ୍ୱାର୍ଥ ପାଇଁ ନାହାନ୍ତି। କିନ୍ତୁ ଏଠି ଗୋଟେ ଅଲଗା, ମାନେ ଗୋଟେ ମ୍ୟାଜିକାଲ ପରିବାର ସେ ତିଆରି କରିଛନ୍ତି। ସେ ପରିବାରର ମତ ନେଇ, ରିସର୍ଚ୍ଚ ଟିମ୍ର ଆମର ମତ ନେଇ ଆମେ ଗୋଟେ ନିଷ୍ପତ୍ତିକୁ ଆସିଛୁ ଯେ ଜଟଣୀକୁ କେମିତି ଆଗକୁ ନେବୁ, ମ୍ୟାକ୍ସିମମ୍ ସାହାଯ୍ୟ ଜଟଣୀ କେଉଁଠୁ ମିଳିପାରିବ, ମ୍ୟାକ୍ସିମମ୍ ଡେଭଲପମେଣ୍ଟ ଆହୁରି ଯେଉଁ ବାକି ଅଛି, ମୋର ଯାହା ବି ସ୍ୱପ୍ନ ଅଛି ଜଟଣୀର କିଏ ଦେଇପାରିବ, ଆମେ ସେ ନିଷ୍ପତ୍ତିକୁ ଆସିଛୁ। ସମ୍ମାନ ଦେଉଛି ସମସ୍ତଙ୍କର ନିଷ୍ପତ୍ତିକୁ, କିନ୍ତୁ ମୁଁ ଏଇ ଯେଉଁ ନିଷ୍ପତ୍ତିରେ ଯେ ଆମେ ଘରୁ ଦୁଇ ଜଣ ଲଢ଼ିବେ କି କ'ଣ, ସେଇଟା କେବେ ବି ମୋତେ ଇନଭଲ୍ଭ କରାହେଇନି।
କେବେ ବସିକି ଆଲୋଚନା କରିଛନ୍ତି ବାବାଙ୍କ ସହିତ ଦୁଇ ଭାଇ ବସିକି କେବେ ଆଲୋଚନା ହେଇଛି ଯେ କିଏ କେଉଁ ନିର୍ବାଚନ ମଣ୍ଡଳୀ ଲଢ଼ିବ, କେଉଁ ଦଳ ଲଢ଼ିବ, କିଛି
ନାଇଁ ନାଇଁ, ଡିସ୍କସନ୍ କେବେ ବି ହେଇନି ନା ମୁଁ କେବେ ଜାଣିଥିଲି ଏଇଟା ଆଗକୁ ହେବ। ଗଣମାଧ୍ୟମରେ ବି କଥାଟା ଭଲ ବି ଲାଗୁନଥିବ ମୁଁ ଜାଣିଛି, କିନ୍ତୁ ମୁଁ ଏ ନିଷ୍ପତ୍ତିରେ ବିଲକୁଲ ହିଁ ନଥିଲି। ମୋତେ ଦାୟିତ୍ୱ ଦିଆଯାଇଥିଲା ଜଟଣୀ ଟିକେ ବୁଝେ, ମୋର ବୟସ ହେଲାଣି, ମୋ ଉପରେ ବି ପ୍ରେସର ବହୁତ, ତ ମୁଁ ବି ଚାହୁଁଥିଲି ମୋ ବାବାଙ୍କୁ ସାହାଯ୍ୟ କରିବାକୁ। କିଏ ନ ଚାହିଁବ, ଗୋଟେ ରେସ୍ପନ୍ସିବଲ୍ ପୁଅଟେ ଚାହିଁବ ହିଁ ତାଙ୍କ ବାବାଙ୍କର ଏ ବୟସରେ ତାଙ୍କ ଉପରେ ବୋଝ କମୁ। ତ ମୁଁ ସେଇ କାମ କରିଆସୁଛି, କରିବି ବି। ଯଦି ସ୍ୱପ୍ନ କିଛି ଅଛି ବାବାଙ୍କର ଆଉ ଜଟଣୀବାସୀଙ୍କର କି ଯେଉଁମାନେ ମୋତେ ଭଲ ପାଉଛନ୍ତି କି ଓଡ଼ିଶାବାସୀ ଯେଉଁମାନେ ଭଲ ପାଉଛନ୍ତି, ଯଦି ତାଙ୍କର କିଛି ସ୍ୱପ୍ନ ଅଛି ମୋତେ ନେଇକି, ମୁଁ ଭାବୁଛି ତାଙ୍କୁ ଡିସିପ୍ଲିନରେ ମୁଁ କିଛି କାମ କରିବି ତାଙ୍କ ପାଇଁକି। କିନ୍ତୁ ଏଇ ଆସ୍ପେକ୍ଟରେ ନା ମୁଁ ଇନଭଲ୍ଭ ଅଛି, ନା ମୋତେ ପଚରାଯାଇଛି, ନା ମୋର ମତ ନିଆଯାଇଛି। ସମସ୍ତେ ଇଣ୍ଡିଭିଜୁଆଲ, ସମସ୍ତଙ୍କର ଅଧିକାର ଅଛି ସମ୍ବିଧାନ ହିସାବରେ ଗଣତନ୍ତ୍ରରେ ଲଢ଼େଇ କରିକି ଜିତିକି ଆସିକି ସେବା କରିବାର, ସେଇଟାର କାହାକୁ ଆମେ ରୋକିପାରିବା ନାହିଁ। ଲୋକ ବାହାରେ ଭାବୁଥିବେ ବହୁତ କିଛି ଯେ ନାଇଁ, ଏମାନେ ବହୁତ ବଡ଼ ରାଜନୀତିର କଥା, ୟାଙ୍କ ପରିବାରରେ ବହୁତ ରାଜନୀତି, ସବୁ ସେମାନେ ଲୋକଙ୍କୁ ଡିଫରେଣ୍ଟ ମାନେ ଫର୍ମୁଲା ଦେଖେଇକି ବୁଲଉଛନ୍ତି କି କ'ଣ, ସେଇଭଳିଆ ଭାବୁଥିବେ। ନାଇଁ, ବହୁତ କ୍ଲିଅର ମୋ ତରଫରୁ, ମୁଁ ଏ ପ୍ରୋସେସ୍ରେ ଇନଭଲ୍ଭ ବିଲକୁଲ ନାହିଁ। ମୋତେ ଦାୟିତ୍ୱ ଗୋଟିଏ ଜାଗାରେ ଦିଆହେଇଥିଲା। ମୁଁ ଚାହୁଁଥିଲି ଯେ ବାପା ଯେହେତୁ ଗୋଟେ ଦାୟିତ୍ୱ ମୋ କାନ୍ଧ ଉପରେ ଥୋଇଛନ୍ତି, ସେ ଗର୍ବ ବି ଫିଲ୍ କରନ୍ତୁ ଯେ ମୁଁ କରିପାରିଲି ସେ କାମ। ମୁଁ ଭାବୁଛି କିଛି ହଦ ଯାଏଁ ମୁଁ କରିଛି, ପୁରା ସକ୍ସେସଫୁଲ୍ ହେଇନି। ଆଗକୁ ପୁରା ସକ୍ସେସଫୁଲ୍ ହେବାକୁ କେଉଁ ରାସ୍ତା ଧରିବା, କେଉଁ ନେତୃତ୍ୱ ଧରିବା, କିଏ ଆମକୁ ଇନଷ୍ଟାଣ୍ଟ କାମ କରେଇକି ଦେଖେଇ ପାରୁଛନ୍ତି, ଆଉ ସେ ଯେଉଁ ବ୍ୟୁରୋକ୍ରାଟିକ୍ ଷ୍ଟାଇଲ୍ ଅଫ୍ ଗଭର୍ଣ୍ଣାନ୍ସ କି ଫଟାଫଟ କାମ ହେବା ଦରକାର, ରିଜଲ୍ଟ ଦରକାର, ଡିଲେ ହେବନି, କରପ୍ସନ୍ ଟିକେ ରହିବ, ଆମେ ପୁରା ୱାଇପ୍ ଆଉଟ୍ କରିପାରିବାନି, କରପ୍ସନ୍ ଅଛି, ସେଇଟାକୁ ମୁଁ ମାନେ ମନା କରୁନି, ବଟ୍ ଅଲ୍ଟିମେଟଲି ରିଜଲ୍ଟ ଦେଖାଯାଉଛି ଫିଲ୍ଡରେ। ସବୁ ଆସ୍ପେକ୍ଟରେ କାମ ହେଇଛି, କେଉଁ କେଉଁ ଜାଗାରେ କରପ୍ସନ୍ ହେଇଯାଇଛି, କେଉଁ କେଉଁ ଜାଗାରେ ହେଇପାରିନି, ସେଇଟାକୁ ପହଞ୍ଚେଇବା। କେହି ବି ପରଫେକ୍ଟ ନୁହନ୍ତି, ତ ଆମେ ସେଇ ହିସାବରେ ମୁଁ ଗୋଟେ ଫର୍ମୁଲା ଧରିକି ମୁଁ ମୋର ଆଗକୁ ବଢ଼ିଛି। ମୁଁ ଭାବୁଛି ସମର୍ଥନ ମିଳିବ। ଯଦି ବି କିଛି ବୋଝ ଅଛି, ଯେଉଁ ପାର୍ଟ ଆଣ୍ଡ ପାର୍ସେଲ କୁହନ୍ତି ଜୀବନର, ଏଇଟା ଗୋଟେ ଅଙ୍ଗ, ଏଇଭଳିଆ ଫର୍ମୁଲା କେତେବେଳେ ଚେଞ୍ଜ ହେଇଯାଏ, ଏଇଟା ରାଜନୀତି, ତ କେତେବେଳେ କ'ଣ ଚେଞ୍ଜ ହେଇଯିବ, ଆମେ ଯାହା ଭାବିଛେ ସେଇଆ ହିଁ ହେବ କି ପୁରା ଡିସିପ୍ଲିନରେ ହେବ, ଗୋଟେ ପରିବାରରୁ ଜଣେ ହିଁ ଯିବ, ସେଇଟା ନ ବି ହେଇପାରେ। କାହିଁକି ନା ସମସ୍ତେ ଇଣ୍ଡିଭିଜୁଆଲ, ତାଙ୍କ ପରିବାର ଅଲଗା ହେଇଗଲାଣି, ତାଙ୍କର ଥଟ୍ ପ୍ରୋସେସ୍ ଅଲଗା ହେଇଗଲାଣି, ମୋ ପରିବାର ମୋର ଅଲଗା, ଆମର କମନ୍ ପଏଣ୍ଟ ଆମ ମା ବାପା ହେଇଥାଇପାରନ୍ତି, ନହେଲେ ଅଦରୱାଇଜ୍ ଆମର ଥିଙ୍କିଂ ପ୍ରୋସେସ୍ ପୁରା ଡିଫରେଣ୍ଟ, କଥାବାର୍ତ୍ତା, ଚାଲିଚଳନ। ମୁଁ ବହୁତ ଧୀରେ ସୁସ୍ଥେ କାମ କରେ, ମୋତେ ବହୁତ ଭଲ ଲାଗେ ଷ୍ଟେଡି, ଯେଉଁ ସ୍ଲୋ ଆଣ୍ଡ ଷ୍ଟେଡି, ଯେଉଁ ଆମକୁ ହସ ମାଡ଼େ, ଯେଉଁ ଆମେ ଘୋଷିକି ସ୍କୁଲରେ ପଢ଼ୁଥିଲୁ, "Slow and steady wins the race", କିମ୍ବା ସେଇଭଳିଆ, ମୁଁ ସେଇଟାକୁ ବହୁତ ମାନେ, ବହୁତ ଧୀରେ ଧୀରେ ଆସିବା।
ହଠାତ୍ ଆପଣ କଂଗ୍ରେସ ଭବନ ଆସିବା, ବାପାଙ୍କ ସହିତ ଯିବା, ଅନେକ ବୈଠକରେ ସାମିଲ ହେବା, ତାପରେ ଜଟଣୀ ଦାୟିତ୍ୱ ନେବା, ଜଟଣୀରେ ବିକାଶ ମଞ୍ଚ ଗଠନ କରି ସେଠି ଅନେକ କାମ କରିବା, ଶ୍ରମିକମାନଙ୍କୁ ନେଇ ଇଣ୍ଡଷ୍ଟ୍ରିରେ ଯେଉଁ ସମସ୍ୟା ହେଉଥିଲା ସେଠି ଆନ୍ଦୋଳନ କରିବା, ଏସବୁ ଦର୍ଶାଉଛି କି ପୁରା କ୍ଲିଅର ଜଣାପଡ଼ୁଛି ଯେ ଆପଣ ଜଟଣୀରୁ କଂଗ୍ରେସରୁ କିମ୍ବା ଅନ୍ୟ କୌଣସି ଦଳ ଲଢ଼ିବେ ବୋଲି ସ୍ପଷ୍ଟ ହୋଇସାରିଛି। ଆପଣ ସଂଗଠନ ବି କରିଛନ୍ତି।
କଂଗ୍ରେସକୁ ମୁଁ କେବେ ମାନେ ମୁଁ ବହୁତ ମାନେ, ମୋ ବାବାଙ୍କୁ ସେ ସ୍ପେସ୍ ଦେଇଛନ୍ତି। ଆଜି ଯଦି ସୁର ରାଉତରାୟ କି ସୁର ଭାଇ କି ମାଡ଼ି ଚାଲ କି ରେଡ଼ି କି ବ୍ୟୁଟିଫୁଲ୍, ଯେଉଁ ୱାର୍ଡ଼ ଗୁଡ଼ା ସବୁ ସ୍ଲୋଗାନ ହେଇଛି କି ଗୋଟେ ବ୍ରାଣ୍ଡ ହେଇଛନ୍ତି, ସେ କଂଗ୍ରେସ ହିଁ ପ୍ଲାଟଫର୍ମ ଦେଇଛି। ସେଥିପାଇଁ ମୁଁ ସଦାବେଳେ ମାନେ ସମ୍ମାନ ଦେବି। ମୋ ବାପାକୁ ଯିଏ ସମ୍ମାନ ଦେଇଛନ୍ତି, ମୁଁ ଯେମିତି ହେଲେ ସମ୍ମାନ ଦେବି। କଂଗ୍ରେସ ଭବନକୁ ମୁଁ କେତେଥର ଯାଇଛି, ତାଙ୍କ ଅଫିସକୁ କେତେଥର ଯାଇଛି, କାହିଁକିନା ବାବା ସଦାବେଳେ ସେଇଠି ଥାଆନ୍ତି। କାମ ପାଇଁକି ଯାଏ। କେବେ କେବେ ସିଏ ଡାକି ଦିଅନ୍ତି, ତୁ ଆସିବୁ, ଯେହେତୁ ଭୁବନେଶ୍ୱରରେ ଅଛୁ ଆସିବୁ। ସେ ଜାଣିଥାନ୍ତି ଯେ ମୁଁ ଚାକିରିଆ ଲୋକ, ମୁଁ କେଉଁ ଦଳରେ ମିଶି ପାରିବିନି କି ଆକ୍ଟିଭ ପାର୍ଟିସିପେସନ୍ ନେଇପାରିବିନି। ତ ବାବାଙ୍କ ମନେ ରଖିବାକୁ ମୁଁ ବହୁତ ଯାଏ, କାହିଁକିନା ମୁଁ ଡିସିସନ୍ ନେଇନଥିଲି କେଉଁ ଦଳ ପାଇଁକି। ଦଳଟା ମୋର ଏକା ଡିସିସନ୍ ନୁହଁ। ସମସ୍ତେ କୁହନ୍ତି ଯେ ରାଜନେତାମାନେ ବ୍ୟକ୍ତିଗତ ଡିସିସନ୍ ନିଅନ୍ତି, କିନ୍ତୁ ମୁଁ ସେ ନର୍ମାଲ ରାଜନେତା ହେବାକୁ ଆସିନି, ଗୋଟେ ଡିଫରେନ୍ସ ଆଣିବାକୁ ଆଣିଛି। ମୁଁ ପୁରା ଆମ ପରିବାରକୁ ନେଇକି ଛୋଟରୁ ଛୋଟ, ବଡ଼ରୁ ବଡ଼ ସମସ୍ତଙ୍କୁ ବସେଇକି ସମସ୍ତଙ୍କର ମତ ନେଇଛି। ଆଉ ଇନ୍ ଜେନେରାଲ ଯେଉଁମାନେ ଭଲ ପାଉଛନ୍ତି, ଛୋଟ ଏକ୍ଜାମ୍ପଲ୍, ଏଇ ଜଷ୍ଟ ମୁଁ ଏଇନେ ପାର୍କରେ ଜଷ୍ଟ ଆସିଥିଲି, ମର୍ଣ୍ଣିଂ ୱାକ୍ କରୁଥିଲି, ବହୁତ ବିଭିନ୍ନ ପ୍ରକାର, ମୁଁ ଜାଣିନି ତାଙ୍କୁ, ଚିହ୍ନିନି, କିନ୍ତୁ ସମସ୍ତେ ଚିହ୍ନି ଯାଉଛନ୍ତି। ଏତିକି ମୋତେ ସମସ୍ତେ କ୍ୟାପ୍ଟେନ୍ ଡାକୁଛନ୍ତି। ସୋ କ୍ୟାପ୍ଟେନ୍, ସେମାନେ ମନକୁ କ୍ୟାପ୍ଟେନ୍ ରହିକି ମୋତେ ଖାଲି ଏତିକି କହିକି ଯାଉଛନ୍ତି, ଓଡ଼ିଶାର ରିକ୍ୱାରମେଣ୍ଟ ଅଛି, ତମକୁ ଓଡ଼ିଶା ଦରକାର, ମାନେ ଓଡ଼ିଶାର ଦରକାର ଅଛି ଆପଣ। ସୋ ଏଇ ୱାର୍ଡ଼ିଙ୍ଗସ୍ ଗୁଡ଼ା ଯେତେବେଳେ ଦେଉଛନ୍ତି, କନଫିଡେନ୍ସ ଭିତରୁ ବଢ଼ୁଛି। ମାନେ ଅନନୋନ୍ ଲୋକ ସଡନଲି ମୋତେ, ମୁଁ ଜଗିଂ କରୁଛି, ମୋତେ ରୋକିକି କହିବେ, ରେ କ୍ୟାପ୍ଟେନ୍, ତମ ପାଇଁ ଓଡ଼ିଶା ଅନେଇକି ଅଛି। ମାନେ ଏଇ ୱାର୍ଡ଼ିଙ୍ଗସ୍ ଗୁଡ଼ା ଏତେ ମାନେ ଆପଣଙ୍କୁ ପମ୍ପ ଅପ୍ କରିଦେଉଛି। ତ ଚାହୁଁଛି କିଛି କରିବାକୁ, ବଟ୍ ବହୁତ ଡିସିପ୍ଲିନରେ କରିବାକୁ ଚାହୁଁଥିଲି। ବଟ୍ ସବୁ ସମୀକ୍ଷା ଆମ ହାତରେ ନୁହଁ, ସବୁ ସିଚୁଏସନ୍ ଆମ ହାତରେ ନୁହଁ। ବହୁତ ଗୁଡ଼ିଏ ଡିସ୍କସନ୍ ମୋ ସାଥିରେ ହୁଏନି। ମୁଁ ଭାବୁଛି ମୋତେ ଯେଉଁ ଦାୟିତ୍ୱ ଦିଆଯାଇଛନ୍ତି, ମୋତେ ତାରି ଭିତରେ ରଖିଦେଇଛନ୍ତି। ବାବା କହିଛନ୍ତି, ତୁ ବାହାରେ ଆଉ କିଛି ତୋର କିଛି ମାନେ ମୁଣ୍ଡ ଦବାର ନାହିଁ, ଫୁଲ୍ କନସେନ୍ଟ୍ରେସନ୍ ଜଟଣୀ ପାଇଁ। ଆଉ କିଏ କ'ଣ ବାହାରେ କିଏ କ'ଣ କରୁଛନ୍ତି, କିଏ କ'ଣ ଷ୍ଟେଟମେଣ୍ଟସ୍ ଦେଉଛନ୍ତି, ସେଇଟା ତୋର କିଛି ମାନେ ତୋତେ ଡିଷ୍ଟର୍ବ କରିବା କଥା ନୁହଁ। ଆଣ୍ଡ ବହୁତ ଗୁଡ଼ିଏ ଜିନିଷ ମୁଁ ରାଜି ନୁହଁ। ମୁଁ ମାନେ ଯେଉଁ ଶୋବାଜି ପଲିଟିକ୍ସ ମୋତେ ବିଲକୁଲ ପସନ୍ଦ ନୁହଁ। ଅନନେସେସରି ଆଲିଗେସନ୍ସ ଦେବା ମୋତେ ବିଲକୁଲ ପସନ୍ଦ ନୁହଁ। ଯଦି ଆପଣ ଆଲିଗେସନ୍ସ ଦେଉଛନ୍ତି, ତା ସେଥିରେ ତଥ୍ୟ ଆଣିକି ଦେଖେଇବେ। ବହୁତ ଗୁଡ଼ିଏ ମେକାନିଜମ୍ ଅଛି, କୋର୍ଟ ଅଛି, ବହୁତ ଗୁଡ଼ିଏ ଡିପାର୍ଟମେଣ୍ଟସ୍ ଅଛି ଯେଉଁମାନେ ଲଢ଼ିପାରିବେ ଭିଜିଲାନ୍ସ ସେଥିରେ, ଭିଜିଲାନ୍ସ ଡିପାର୍ଟମେଣ୍ଟସଠୁ ଆରମ୍ଭ କରି ଲଢ଼ିପାରିବେ। ଆଉ କିଛି କିଛି ବ୍ୟକ୍ତିଙ୍କ ନାଁ ନେଇକି ଆମେ ମିଡ଼ିଆରେ ଆସିବା, କାହିଁକିନା ସେଇମାନଙ୍କ ନାଁ ନେଲେ ହିଁ ଆପଣ ହେଡ଼ଲାଇନ୍ସରେ ଆସିବେ। ଯେମିତି ଜଟଣୀରେ ବହୁତ ଜଣ ଅଛନ୍ତି, ଯେ ସୁର ବାବୁଙ୍କ ନାଁ ନେଲେ ହିଁ ତାଙ୍କ ନ୍ୟୁଜ୍ଟା ଆସିବ କି ତାଙ୍କୁ କିଏ ଅନେଇବେ କି ଲୋକ ବୁଲିକି ଦେଖିବେ କି ଗୋଟେ ସୁର ଭାଇଙ୍କ ନାଁ ନେଲେ ତାପରେ ଲୋକ ତାଙ୍କୁ ଅନେଇବେ ଯେ ଆରେ ଆରେ ଆରେ, ଏ ବ୍ୟକ୍ତିଟା ନେଲା। ଅଦରୱାଇଜ୍ ଇଣ୍ଡିଭିଜୁଆଲି ସିଏ ଯଦି କିଛି କହିବେ, ତାଙ୍କୁ ମାନେ ଗୋଟେ ଲୋକ କ'ଣ ଦୁଇଟା ଲୋକ ବି ବୁଲିକି ଅନେଇବେନି, ମାନେ ତାଙ୍କର ଲେଭେଲ୍ ଅଫ୍ ଏଜୁକେସନ୍ ସେଇଭଳିଆ। ତ ସେମ୍ ଫର୍ମୁଲା ଯେମିତି ସେଣ୍ଟରରେ ହଉ କି ଷ୍ଟେଟ୍ରେ ହଉ କି ନବୀନ ପଟ୍ଟନାୟକଙ୍କୁ ଗୋଟେ ଟିକେ କ'ଣ ଗାଳି କରିଦେଲେ ସେଇଟା ହେଡ଼ଲାଇନ୍ସରେ ଆସିଯିବ। ମାନେ ଆମେ ସେଇ ପଲିଟିକ୍ସ କରିବାକୁ ଆସିନେ। ନ୍ୟୁ ଜେନେରେସନ୍ ଆସିଗଲାଣି, ଆମେ ଗୋଟେ ମେଚୁରିଟି ଦେଖାଇବା ଦରକାର ୱିଥ୍ ତଥ୍ୟ ଦରକାର। ଯଦି ବିଜେଡ଼ି ଗଭର୍ଣ୍ଣମେଣ୍ଟ କିଛି ଭୁଲ କରିଥିବ, ତଥ୍ୟ ଦେଖାନ୍ତୁ, ଆମେ ବି ରାସ୍ତାରେ ଓହ୍ଲେଇବୁ ତାଙ୍କ ବିରୁଦ୍ଧରେ। ଆମେ ସବୁ ନ୍ୟୁଟ୍ରାଲ୍ ଅଛୁ, ମୁଁ କେଉଁ ଦଳରେ ନାହିଁ। ମୁଁ ଓନ୍ଲି ଆଣ୍ଡ ଓନ୍ଲି ଓଡ଼ିଶା ପାଇଁ ଏଠିକି ଆସିଛି। ଆମକୁ ଦରକାର ନାହିଁ ଯେ ଆମକୁ ମେନ୍ ଷ୍ଟ୍ରିମ୍ ରାଜନୀତିକୁ ଆସିବାକୁ। ଯଦି ବି କାଲି ସକାଳେ ରାଜନୀତି ନ କଲେ ବି ମୁଁ ବହୁତ ଖୁସି। ମୋର ଯେଉଁ ନେକ୍ସଟ ଜେନେରେସନକୁ ଯାହା ଦେବାର ଥିଲା, ମୁଁ ଯଦି ରାଜନୀତିରେ ନ ଦେଇପାରିଲି ସେ ଶିକ୍ଷା କି ଯାହା ମୋର ଏକ୍ସପିରିଏନ୍ସ, ମୁଁ ମୋ ଷ୍ଟୁଡେଣ୍ଟସ୍ ମାନଙ୍କୁ ଦେଇଛି। ମୋ ଷ୍ଟୁଡେଣ୍ଟ ପାଇଲଟ୍ ଯେଉଁମାନେ ଏବେ ଉଡ଼ଉଛନ୍ତି, କମାଣ୍ଡର୍ସ ହେଲେଣି, ମୁଁ ମୋ ତାଙ୍କ ଥ୍ରୁରୁ ମୁଁ ଦେଇଛି। ମୋ ନେକ୍ସଟ ଜେନେରେସନକୁ ମୋ କର୍ତ୍ତବ୍ୟ କରିସାରିଛି। ତ ମୁଁ ଏଇ ଯେଉଁ ଫର୍ମୁଲା ସବୁ ରାଜନୀତିରେ ଚାଲିଛି, ତ ବେସିକଲି ମୁଁ ବହୁତ ସିମ୍ପଲ୍ ସିମ୍ପଲ୍ ଫର୍ମୁଲାରେ ଲଢ଼ୁଛି। ଜଟଣୀ ପାଇଁକି ମୋତେ ଯାହା ଦାୟିତ୍ୱ ଦିଆଯାଇଛି, ଓନ୍ଲି ସେବା ଛଡ଼ା ମୁଁ କିଛି ଭାବୁନି। କନଫ୍ୟୁଜନ୍ ରଖନ୍ତୁନି, ମୁଁ ଏ ଡିସିସନରେ ବିଲକୁଲ ଇନଭଲ୍ଭ ନାହିଁ ଯେ ଗୋଟେ ଘରୁ ଦୁଇ ଜଣ ତିନି ଜଣ। ମୁଁ ସେ ଡିସିସନକୁ ଜମା ବି ମାନେ ବ୍ୟକ୍ତିଗତ ହିସାବରେ ମାନେନି। ବଟ୍ ସେ ସବୁ କ୍ୟାଲକୁଲେସନ୍ ମୋ ହାତରେ ନୁହଁ। ମୁଁ ବହୁତ ଲିମିଟେଡ଼, ବହୁତ ଛୋଟିଆ। ଏ ରାଜନୀତିରେ ଜଷ୍ଟ ଏଣ୍ଟ୍ରି କହିଲେ ଚଳିବ। ମୁଁ ବହୁତ ଛୋଟିଆ ବ୍ୟକ୍ତି, ତ ମୋ ହାତରେ ସବୁ କିଛି ନାହିଁ। ମୁଁ ଚାହେଁ ବହୁତ ଡିସିପ୍ଲିନ୍, ବଟ୍ ସବୁ କିଛି ମୋ ହାତରେ ତ ନାହିଁ, ତ ମୁଁ ଡିସିପ୍ଲିନ୍ ନ କରିପାରେ।
ପାଇଲଟ ପଲିଟିକ୍ସ ଦୁଇଟା ଯାକ ଭେରି ଡିଫରେଣ୍ଟ। ପ୍ରେଡିକ୍ସନ୍ ପଲିଟିକ୍ସରେ ଗ୍ରହଣ ନୁହେଁ, କେତେବେଳେ ବି ସମୀକରଣ ବଦଳିପାରେ। ହୁଏତ ଆପଣ ଏତେ ପରିମାଣରେ ଲଢ଼ୁଛନ୍ତି, ଜଟଣୀ ପାଇଁ କାମ କରୁଛନ୍ତି, ହଠାତ୍ ସିଦ୍ଧାର୍ଥ ବାବୁ ଜଟଣୀ ଛିଡ଼ା ହେବା ପାଇଁ ବାପା ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିକୁ ଆପଣ ଗ୍ରହଣ କରିବେ ନା ନାହିଁ?
ସେଇଟା ତ ମୁଁ କହିଛି କେତେଥର ବାବାଙ୍କୁ। ମାନେ ଇନଫ୍ୟାକ୍ଟ ମୁଁ ସେଇଆ ହିଁ ଚାହୁଁଥିଲି ଯେ ଆପଣ ସଦାବେଳେ ଜଟଣୀର ପରିବାର ସବୁଠୁ ଇମ୍ପୋର୍ଟାଣ୍ଟ ଆମ ପାଇଁ। 50 ବର୍ଷ 60 ବର୍ଷ ହେଲାଣି ଭରସା କରିକି ଅଛନ୍ତି। ଅଲଗା ଦଳ ବି ହଉ, ବିଭିନ୍ନ ଦଳର ବ୍ୟକ୍ତି ଭଲ, କିନ୍ତୁ ସୁର ରାଉତରାୟଙ୍କୁ ପାଆନ୍ତି, ଭୋଟ ଦେବେ। ସିଏ ତାଙ୍କ ଦଳ ପାଇଁକି କମିଟେଡ଼ ଅଛନ୍ତି କି ଡେଭଲପମେଣ୍ଟକୁ ଭାବିକି କି ତାଙ୍କ ବ୍ୟକ୍ତିଗତ କାମ କିଛି ଥିବ ସେଇଭଳିଆ, କିନ୍ତୁ ଭଲ ପାଉଛନ୍ତି ଗୋଟିଏ ନେତା। ଏଇଟା ଫାଇନାଲ। 2 ଲକ୍ଷ 20 ଭୋଟର ଯଦି ଥିବେ, 2 ଲକ୍ଷ ଲୋକ ସୁର ରାଉତରାୟଙ୍କୁ ଆଖି ମୁଜିକି ଭଲ ପାଉଛନ୍ତି। ଏଥିରେ ସେକେଣ୍ଡ ଥଟ୍ କିଛି ନାହିଁ, ଆପଣ ଚାନ୍ସ ହିଁ ନାହିଁ। ଭୋଟ ଅଲଗା କାହାକୁ ଦେଇପାରନ୍ତି, ଦଳ ପାଇଁକି ଦେଇପାରନ୍ତି, ତାଙ୍କର ବ୍ୟକ୍ତିଗତ ଇଚ୍ଛା ପାଇଁକି, ସମୀକରଣ ପାଇଁକି, ଧର୍ମ ପାଇଁକି, ଏଇସବୁ ଇକ୍ୱେସନ୍। ଭଲ ଗୋଟିଏ ଲୋକ ତ ଆମର କର୍ତ୍ତବ୍ୟ ଅଛି ତାଙ୍କ ପାଇଁ। ଆମେ ଏମିତି କିଛି ଡିସିସନ୍ ନେବାନି ଯେଉଁଥିରେ କି ବାହାରୁ କିଏ କମେଣ୍ଟ ମାରିବ ଆମକୁ, କି ଆମ ପରିବାରରୁ ବି ସେମିତି କିଛି ମେସେଜେସ୍ ନ ଯାଉ, କି ଗୋଟେ ରଙ୍ଗ ମେସେଜ ଯାଉ, କି ସୋସାଇଟିରେ କାହାକୁ ଚାନ୍ସ ମିଳିବ କି ଆମକୁ କିଛି କହିବା ପାଇଁ ଯେ ଏଇଟା ଠିକ୍ ନୁହଁ, ଏ ସମୟରେ ଏଇଭଳିଆ କାମ କରିବାଟା ମେଚ୍ୟୁରିଟି ହେଲାନି। ବଟ୍ ସବୁ ଜିନିଷ ଆମ ହାତରେ ନାହିଁ। ସମୀକ୍ଷା ଅଲଗା କ'ଣ ଥିବ, ବହୁତ ବୁଦ୍ଧିଜୀବୀ ମାନେ ଅଛନ୍ତି, ପଲିଟିସିଆନ୍ସ ଅଛନ୍ତି, ସେମାନେ କ'ଣ ଭାବିଥିବେ, ଯାହା ଡିସିସନ୍ ନେଇଥିବେ। ମୁଁ ତାଙ୍କ ଆଗରେ ଟୋଟାଲି ଛୁଆ। 20 ବର୍ଷ ପାଇଲଟ୍ ହେଇଯାଇଥାଇପାରେ, କିନ୍ତୁ ପଲିଟିକ୍ସ, ମେନ୍ ଷ୍ଟ୍ରିମ୍ ପଲିଟିକ୍ସରେ ମୁଁ ବହୁତ ହି ଜୁନିୟର। ତ କ'ଣ ନେଇଥିବେ, ମୁଁ ରେସ୍ପେକ୍ଟ ଦେଉଛି ସମସ୍ତଙ୍କ ଡିସିସନ୍କୁ। ବଟ୍ ପର୍ସନାଲ୍ ଲେଭେଲରେ ମୁଁ ଡେଫିନେଟଲି ମୋତେ ତ ମୁଁ ରାଜି ତ ବିଲକୁଲ ହିଁ ନୁହଁ। ମୋର ଏଇଟା ଡିସିସନ୍ ହେଇନଥାନ୍ତା କେବେ ବି ଇନ୍ ଫ୍ୟୁଚର୍। ଯଦି ବି ସେମିତି କିଛି ପ୍ଲାନିଂସ୍ ଥିଲା, ମୁଁ ଭାବୁଛି ଆକ୍ଚୁଆଲି ଜଟଣୀ ଉପରେ କନସେନ୍ଟ୍ରେଟ୍ କରିବାର ଥିଲା ଆଉ ଗୋଟେ ବ୍ୟକ୍ତି ହିଁ ଛିଡ଼ା ହେଇଥିଲେ ବହୁତ ଭଲ ହେଇଥାନ୍ତା। ତ ଅଲରେଡ଼ି ଡିସିସନ୍ ଯେହେତୁ ବାବା ନେଇଛନ୍ତି, ମୁଁ ତାଙ୍କ ଡିସିସନ୍କୁ ସମ୍ମାନ ଦେଉଛି। ଯେହେତୁ ସେ ମୋ ଡିସିସନ୍କୁ ବି ସମ୍ମାନ ନେଉଛନ୍ତି, ମୋର ନିଷ୍ପତ୍ତିକୁ, ତ ମୁଁ ତାଙ୍କ ନିଷ୍ପତ୍ତିକୁ ବି ସମ୍ମାନ ଦେବା ଦରକାର। ତ ମୁଁ ଭାବୁଛି ଫ୍ୟୁଚରରେ ସବୁ ଠିକ୍ ଡିସିସନ୍ ମାନେ ସକ୍ସେସ୍ ପାଆନ୍ତୁ ସମସ୍ତେ।
ଏମିତି କିଛି ଉଦାହରଣ ଆପଣ ଝାପ୍ସା ପାଉଛନ୍ତି କି ଯେ ବାବା ସିଦ୍ଧାର୍ଥ ବାବୁଙ୍କୁ ଜଟଣୀ ଛିଡ଼ା କରିପାରନ୍ତି?
ମୁଁ ପୁରା ଓପନ୍ ବୁକ୍। କରିବାର ଅଛି ତ ବହୁତ ବଢ଼ିଆ କଥା। କିନ୍ତୁ ସିଏ କ'ଣ ଆନାଉନ୍ସ କରିଛନ୍ତି ଆଉ ଗୋଟେ ଆମ ନିମାପଡ଼ାରୁ ମୁଁ ବୋଲି ମୁଁ ମିଡ଼ିଆରୁ ହିଁ ଶୁଣିଲି। ଏପର୍ଯ୍ୟନ୍ତ ମୋତେ ତ କିଏ ଡାଇରେକ୍ଟଲି କହିନାହାନ୍ତି। ତ ଜଟଣୀରୁ ହେଲେ welcome, କାହିଁକିନା ମୁଁ ଚାହୁଁଛି ବାବାଙ୍କ ଭଳିଆ ଷ୍ଟାଇଲ୍, ବାବାଙ୍କର ଯେମିତି ସେବା ମନୋବୃତ୍ତି, ମୁଁ ଭାବୁଛି ତାଙ୍କ ସାଥିରେ ଯେଉଁମାନେ ତାଙ୍କଠୁ ଯିଏ ଜନ୍ମ ଆଉ ତାଙ୍କ ସାଥିରେ 24/7 ଯିଏ ବିତେଇଛନ୍ତି, ତାଙ୍କଠୁ ସେମାନେ ହିଁ ମ୍ୟାକ୍ସିମମ୍ ତାଙ୍କୁ ଦେଖିକି କପି କରିକି ତାଙ୍କଠୁ ଶିଖିଥିବେ। ମୁଁ ଭାବୁଛି ତାଙ୍କଠୁ ବି ବେଟର୍ ପିଲା ଥିବେ କନଷ୍ଟିଟ୍ୟୁଏନ୍ସିରେ, ବାବାଙ୍କୁ ବହୁତ ପିଲା ଭଲ ପାଆନ୍ତି ତାଙ୍କୁ, କିନ୍ତୁ ମୁଁ ଭାବୁଛି ମ୍ୟାକ୍ସିମମ୍ ସେଇ ତାଙ୍କରି ଭଳିଆ କପି କ୍ୟାଟ୍ ଯେଉଁ କୁହନ୍ତି, ତାଙ୍କ ପିଲାମାନେ ମ୍ୟାକ୍ସିମମ୍ କରିପାରିବେ ବୋଲି ମୁଁ ଭାବୁଛି। ଯଦି ସେ ଚାହୁଁଛନ୍ତି ସେଇଆ, ତ welcome. ମୁଁ ବହୁତ ଖୁସି ମୋ କ୍ୟାରିୟରରେ, ମାନେ ଆପଣମାନେ ଆଗରୁ ମିଡ଼ିଆରେ ବି ଦେଖିଥିବେ। ଯଦି ସେମିତି କିଛି ନିଷ୍ପତ୍ତି ଅଛି, ପୁରା welcome. ଆମେ ଯେମିତି କାମ କରିଛୁ ସେମିତି କାମ କରିବୁ। ମୁଁ ତ ଏଭ୍ରି ଟାଇମ୍ କହିଛି, ମୋଠୁ ବେଟର୍ କ୍ୟାଣ୍ଡିଡେଟ୍ ଯଦି କି ମୋଠୁ ଫାର୍ ବେଟର୍ ଯିଏ ବାବାଙ୍କୁ ରେପ୍ଲିକେଟ୍ କରିପାରିବ, ବାବାଙ୍କ କାମ ବାବାଙ୍କ ଭଳିଆ କରିପାରିବ, ଆମେ ତାକୁ ହିଁ ମାନେ ରାଇଟ୍ କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରିବା ଦରକାର।
ବିଲକୁଲ ଏମିତି ହେଇପାରେ କି ସୁରବାବୁ ଯଦି ସିଦ୍ଧାର୍ଥ ବାବୁକୁ କଂଗ୍ରେସରୁ ଛିଡ଼ା କରନ୍ତି ଏବଂ ତାଙ୍କର ଯେଉଁ ପପୁଲାରିଟି ରହିଛି ସୁରବାବୁଙ୍କର, ଆପଣଙ୍କୁ ଯଦି ବିଜେଡ଼ି ଅଫର୍ କରେ ଯେ ଆପଣ ବି ମଧ୍ୟ ଜଟଣୀରୁ ବିଜେଡ଼ି ଟିକେଟରୁ ଲଢ଼ନ୍ତୁ, ଆପଣ ରାଜି ହେବେ?
ମୁଁ କାହାକୁ ମନା କରିନି, ସରି, ସିରିୟସଲି ମୁଁ କାହାକୁ ବି ମନା କରିନି। ବହୁତ ରେସ୍ପେକ୍ଟେବଲ୍ ଲିଡର୍ସ ମାନେ ଭଲ ପାଉଛନ୍ତି, ସେମାନେ ଚାହୁଁଛନ୍ତି ଆମ ଭଳିଆ ପିଲା ଆସନ୍ତୁ। ଜେନେରାଲ ପବ୍ଲିକ୍ ଯେଉଁମାନେ ମୋତେ ଚିହ୍ନି ନାହାନ୍ତି, ମୁଁ ଫ୍ଲାଇଟ୍ରେ ଆସେ, ଯେବେ ମୁଁ ମୋ ଡ୍ୟୁଟି ସାରିକି ଡୋମେଷ୍ଟିକ୍ ଫ୍ଲାଇଟ୍ସରେ ଆସେ, ଯେଉଁମାନେ ଚିହ୍ନି ଯାଆନ୍ତି ଓଡ଼ିଆମାନେ, ସେମାନେ ଆସିକି ସେଲ୍ଫି ଫଟୋଜ୍ ନିଅନ୍ତି ଆଉ ଗୋଟିଏ କଥା କହିକି ଯାଆନ୍ତି ଯେ ଆପଣଙ୍କର ଯେଉଁ ସାକ୍ରିଫାଇସ୍, ଆପଣଙ୍କ କ୍ୟାରିୟରର ସାକ୍ରିଫାଇସ୍ ଆଉ ଓଡ଼ିଶା ପାଇଁ ଯେଉଁ ଇଣ୍ଟେନସନ୍ ଅଛି, ଆମେ ଅନେଇକି ବସିଛୁ ଆପଣ କେମିତି ପରଫର୍ମ କରିବେ।
ମାନେ ଏମିତି ହେଇପାରେ ଆପଣ ଭାଇ ଭାଇ ବି ଲଢ଼େଇ ହୋଇପାରେ ଜଟଣୀରେ?
ତ ନା, ଗୋଟେ କନଷ୍ଟିଟ୍ୟୁଏନ୍ସି ତ ଇମ୍ପସିବଲ୍, ସେଇଟା ହେବାକୁ ମୁଁ ତ କେବେ ଦେବିନି। ସେଇଟା ମୋ ପରିବାର, ମୋ ଲେଗେସି ପାଇଁକି ମୋର ଗୋଟେ କର୍ତ୍ତବ୍ୟ, ସେଇଟା ତ କେବେ ବି ହେଇପାରିବନି। ଆଣ୍ଡ ଅଲଗା ଅଲଗା କନଷ୍ଟିଟ୍ୟୁଏନ୍ସି ହେଇପାରେ ଆଜ୍ ପର୍ ଯାହା ସେମାନେ ଆନାଉନ୍ସ କରିଛନ୍ତି, କିନ୍ତୁ ମୁଁ ଇନଭଲ୍ଭ ନାହିଁ ସେ ଡିସିସନରେ।
ଆପଣ ସ୍ପଷ୍ଟ ଆଜି କରିବେ କି କ'ଣ କେଉଁ ଦଳରୁ ଲଢ଼ିବେ ଏବଂ କେଉଁ ନିର୍ବାଚନ ମଣ୍ଡଳୀକୁ ଫୋକସ୍ କରିବେ?
ନାଇଁ, ନିର୍ବାଚନ ମଣ୍ଡଳୀ ମୁଁ ଜଟଣୀ ଛଡ଼ା ମୋତେ କିଛି ଦାୟିତ୍ୱ ଦିଆଯାଇନି। ଏଇଟା ହେଉଛି ଫ୍ରାଙ୍କଲି, ମୁଁ ଆଉ କେଉଁ କନଷ୍ଟିଟ୍ୟୁଏନ୍ସିକି ବି ଯାଇନି। ଫୁଲ୍ 100% ଟାଇମ୍ ମୁଁ ଆମ ଜଟଣୀକୁ ଦେଇଛି। ଆଣ୍ଡ ଦଳଟା ମୁଁ ଏବେଠୁ କହିପାରିବିନି। ବିଭିନ୍ନ ଦଳ ମୋତେ କହିଛନ୍ତି, ଆପ୍ରୋଚ୍ କରିଛନ୍ତି। ମୁଁ ବି କେତେ ଭଦ୍ର ନେତାଙ୍କୁ ଦେଖା ହେଇଛି, ବାବାଙ୍କର ସହଯୋଗୀଙ୍କ ସହିତ ଦେଖା ହେଇଛି, ଯେଉଁମାନେ ଅଲଗା ଦଳରେ ଅଛନ୍ତି, ସେମାନେ ରାଜନୀତି କ'ଣ ମୋତେ ବୁଝେଇବାକୁ ଚେଷ୍ଟା କରିଛନ୍ତି, ସମୀକରଣ କ'ଣ, କେମିତି ଡେଭଲପମେଣ୍ଟ ଆଣିହେବ, କ'ଣ କଲେ ମାନେ ଆପଣ ସକ୍ସେସଫୁଲ୍ ହେଇପାରିବେ, ବହୁତ କିଛି ମୋତେ କହିଛନ୍ତି, ଶିଖେଇଛନ୍ତି, ଆଡ଼ଭାଇସ୍ ଦେଇଛନ୍ତି। ଫାଇନାଲ୍ ଡିସିସନ୍ ନଭେମ୍ବର ସୁଦ୍ଧା ହେବା କଥା। ମୁଁ ଭାବିଥିଲି ଅକ୍ଟୋବରରେ ହେଇଯିବ ବୋଲି, କିନ୍ତୁ ମୋ କମ୍ପାନୀରେ ମୋତେ କ୍ଲିୟରେନ୍ସ ମିଳିଲାନି। ଅକ୍ଟୋବର ଏଣ୍ଡ ସୁଦ୍ଧା ମୁଁ ଭାବୁଛି ହେଇଯିବ। ଆଣ୍ଡ ନଭେମ୍ବର 10 କି 15 ସୁଦ୍ଧା ମୁଁ ମୋର ଆନାଉନ୍ସ କରିପାରିବି। ଯେମିତି ବିଭିନ୍ନ କ୍ୟାଣ୍ଡିଡେଟ୍ସ କି ବିଭିନ୍ନ ବ୍ୟକ୍ତିମାନେ ନିଜର ନିଜର କନଷ୍ଟିଟ୍ୟୁଏନ୍ସି ଆନାଉନ୍ସ କରିସାରିଲେଣି, କିଏ ଦଳ ଆନାଉନ୍ସ କରିସାରିଲେଣି, ତ ମୁଁ କରିପାରିନି, କାହିଁକିନା ମୁଁ ଗୋଟେ ଚାକିରିରେ ବାନ୍ଧି ହେଇକି ଅଛି। ମୁଁ ବି ଚାହୁଁଛି ଯେତେ ଜଲ୍ଦି ଆନାଉନ୍ସ କରିକି ମୁଁ ମୋ କାମଟା ଆଗକୁ ବଢ଼େଇବି। ସବୁ ପ୍ରକାର ସମୀକରଣ ଅଛି, ଯେଉଁ ଦଳକୁ ଯିବି ତାଙ୍କର କର୍ମୀମାନେ ଅଛନ୍ତି, ତାଙ୍କ ହିଷ୍ଟ୍ରି ଅଛି, ସେଠୁ ଶିଖିବାର ଅଛି, ସମସ୍ତେ ମିଶିକି ପୁଣି ଲଢ଼ିବାର ଅଛି।
ତାମାନେ ବିଜେଡ଼ିରୁ ବି ଅଫର୍ ଅଛି ମନ୍ମଥ ରାଉତରାୟଙ୍କ ପାଇଁ?
ବହୁତ ରେସ୍ପେକ୍ଟେବଲ୍ ଲିଡର୍ସ ଖୋଜିଛନ୍ତି, ଦେଖା ହେଇଛନ୍ତି, ଇଣ୍ଟରେଷ୍ଟ ଦେଇଛନ୍ତି। ବହୁତ ଭଲ ବି ଲାଗିଛି ମୋତେ ଯେ ଚલો ଆଟଲିଷ୍ଟ ମୋ ହାର୍ଡ଼ୱାର୍କ କେଉଁଠି ନା କେଉଁଠି ତ ନଜରରେ ଆସିଛି, ସମସ୍ତେ ଦେଖିଛନ୍ତି, ଫିଲ୍ କରିଛନ୍ତି। ମୁଁ ଭାବୁଛି ମୋ ପର୍ସନାଲିଟିକୁ ବି ପସନ୍ଦ କରିଛନ୍ତି ବୋଧେ। ଆଉ ମୋ ଇଣ୍ଟେନସନ୍ସ ଯାହା ଅଛି, ମୋର ନେଗେଟିଭ୍ ପଲିଟିକ୍ସ କରିବାକୁ ମୁଁ ବିଲକୁଲ ହିଁ ଆସିନି। ଆଉ ମୋ ପାଟିରୁ କେବେ ବି ନେଗେଟିଭିଟି ଆପଣ ଶୁଣିବେନି। ଯଦି ବି କେଉଁଠି କରପ୍ସନ୍ ଥିବ କି ଭୁଲ ହେଇଥିବ, ମୁଁ ତଥ୍ୟ ସାଥିରେ ହିଁ ମିଡ଼ିଆକୁ ଆସିବି କି ତଥ୍ୟ ସାଥିରେ ଆପ୍ରୋଚ୍ କରିବି ଡିପାର୍ଟମେଣ୍ଟସକୁ। ଚିପ୍ ପଲିଟିକ୍ସ କି ଡ୍ରାମା ପଲିଟିକ୍ସ ସେଗୁଡ଼ା ମୋର କରିବାର ହିଁ ନାହିଁ। ଆଉ ମୁଁ ଚାହୁଁଛି ଯେ ୱିଥ୍ ଡ୍ୟୁ ରେସ୍ପେକ୍ଟ ସବୁ ଦଳର ଯେତେକ ନେତା ବି ଅଛନ୍ତି ରେସ୍ପେକ୍ଟ ଦିଆଯାଉ, ଆଉ ୱିଥ୍ ଡେଟା ଆଟାକ୍ କରାଯାଉ। ଆଉ ଏମିତି ମନଗଢ଼ କାହାଣୀ କହିବା, ରାସ୍ତା ଉପରେ କହିବା, କେଉଁଠି ବି କହିବା, ପ୍ରାଇମ୍ ଟାଇମ୍ରେ ଆସିବା ପାଇଁ କି ହେଡ଼ଲାଇନ୍ସରେ ଆସିବା ପାଇଁ, ମୁଁ ସେଇଭଳିଆ ପଲିଟିସିଆନ୍ କି ସେଇଭଳିଆ ପଲିଟିକ୍ସ କେବେ ବି ମୋଠୁ ଦେଖିବେନି। ବହୁତ ମେଚ୍ୟୁରଲି କାମ କରିବି। ମୋ କାମ ମୋ କଥାଟା କହିବ, ଆଉ ମୋ ପାଟି ଯେତିକି ନୁହଁ, ମୋ କାମଟା ଆକ୍ଚୁଆଲି କହିବା ଦରକାର।
2024 ସାଧାରଣ ନିର୍ବାଚନ ଆଉ ଅଳ୍ପ ଦିନ ରହିଲା, 3-4 ମାସ କି 4-5 ମାସ ଭିତରେ ଅନୁଷ୍ଠିତ ହେବାକୁ ଯାଉଛି, କିନ୍ତୁ ୟା ଏତେ କମ୍ ସମୟ ରହିଲାଣି, ଏଇ ଭିତରେ କେବେ ଆପଣ ସ୍ପଷ୍ଟ କରିବେ ଯେ କେଉଁ ଦଳରୁ ଏବଂ କେଉଁ ନିର୍ବାଚନ ମଣ୍ଡଳୀରୁ ଆପଣ ଲଢ଼ିବେ ବୋଲି?
ଆକ୍ଚୁଆଲି କାମ କଣ୍ଟିନ୍ୟୁଅସ୍ ମୁଁ କରି ଆସୁଛି। ମୁଁ ଇଲେକ୍ସନକୁ ଗୋଟେ ନା ଭୟ ଅଛି ନା ଡର ଅଛି, କାହିଁକିନା ନନ୍ଷ୍ଟପ୍ କାମ ଯିଏ କରୁଥାଏ କି ନନ୍ଷ୍ଟପ୍ ଯିଏ ପାଠ ପଢ଼ୁଥାଏ, ପରୀକ୍ଷାକୁ କେବେ ଡରେନି ସେ। ମୁଁ ଏକ୍ଜାକ୍ଟଲି ସେମିତି ଡରୁନି। ମୋର କିଛି ବି ସ୍ପେଶାଲ ଷ୍ଟ୍ରାଟେଜି ନାହିଁ। ଆପଣ ବାବାଙ୍କ ଟେନ୍ୟୁର ସରିବ ଯେଉଁଦିନ ଇଲେକ୍ସନ୍ସ ର କି ମାନେ ଆନାଉନ୍ସ ହେବ, ତାର 30 ଦିନ ଆଗରୁ ଯେଉଁ ରେଷ୍ଟ୍ରିକ୍ସନ୍ସ ଲାଗୁ ହେଇଯିବ, ସେଇ ଦିନ ଯାଏଁକେ ମୋତେ ଦେଖୁଥିବେ ଯେ ମୁଁ ଅଞ୍ଚଳବାସୀଙ୍କର କାମ କରୁଥିବି ଆଉ ତାଙ୍କ ପାଇଁ କେଉଁ ଅଫିସରେ ଯାଇକି ବସିଥିବି। ମିଟିଂସ୍ ମୋର ବହୁତ କମ୍ ଦେଖିବେ କି ରାଲିଜ୍ରେ ମୋତେ ବହୁତ କମ୍ ଦେଖିବେ। ମୁଁ ସମୟ ବିଲକୁଲ ନଷ୍ଟ କରିବାକୁ ଚାହୁଁନି। ମୁଁ ବହୁତ କନଫିଡେଣ୍ଟ ଯେ ଅଞ୍ଚଳବାସୀ ଭଲ ପାଉଛନ୍ତି ମୋତେ। ବହୁତ ଲୋକ ଫୋନ୍ କରନ୍ତି, ଦେଖା ହୁଅନ୍ତି। ସେ ଚାହୁଁନାହାନ୍ତି ଏଇନେ ଲାଇମଲାଇଟ୍କୁ ଆସିବା ପାଇଁ।
ସେ କହୁଛନ୍ତି ଯେତେ ପାଖରୁ ଇଲେକ୍ସନ୍ସ ଆସିବ, କ୍ଲାରିଟି ଆସିବ, ଆମେ ଆପଣଙ୍କ ସାଥିରେ ମିଶିବୁ, କିନ୍ତୁ ଭଲ ଆପଣଙ୍କୁ ପାଉଛୁ କ୍ୟାଣ୍ଡିଡେଟ୍ ହିସାବରେ, ଆମେ ଭାବୁଛୁ the best ଆମ କନଷ୍ଟିଟ୍ୟୁଏନ୍ସିରେ ଆପଣ ହେବେ। ତ ଇନ୍ ଜେନେରାଲ ମେଜରିଟି ମୋତେ ମିଳିଛି ହେଲ୍ପ ଆଉ ଭଲ ପାଉଛନ୍ତି। ବହୁତ ଜଣ ଆଶାରେ ଅଛନ୍ତି ବି ଯେ ଏଇଭଳିଆ ପିଲା ଆସିବା ଦରକାର। କେତେ ଜଣ ପୂଜା ବି କରୁଛନ୍ତି, କେତେ ଜଣ ମନ୍ଦିରରେ ଦେଖିଲେ କହୁଛନ୍ତି ଆପଣଙ୍କ ପାଇଁ ଆମେ ମୁଣ୍ଡିଆ ମାରୁଛୁ, ରାଣ୍ଡମ୍ ଲୋକ। ତ ମୋତେ ବହୁତ ଷ୍ଟ୍ରେନ୍ଥ ମିଳୁଛି ଏଇଥିରୁ, କନଫିଡେନ୍ସ ବହୁତ ଅଛି ମୋ ଭିତରେ। ମୁଁ ବିଲକୁଲ ମାନେ ହଡ଼ବଡ଼ିରେ କିଛି କାମ କରିବା ନାହିଁ, କଣ୍ଟିନ୍ୟୁଅସ୍ କାମ ଚାଲିବ ଆଣ୍ଡ ସକ୍ସେସ୍ ତ ଯେମିତି ହେଲେ ହେବ। ମୁଁ କେଉଁ ଦଳ ଉପରେ ଡିପେଣ୍ଡେଣ୍ଟ ନାହିଁ ବିଲକୁଲ, ଏଇଟା ସତ କଥା। ସେଇ ସକାଶେ ଆପଣ ଦେଖୁଥିବେ ମୁଁ ବହୁତ ରିଲାକ୍ସড ଆସେ, ଡ୍ୟୁଟି କରେ, ଆସି କାମ କରେ, ଏକ୍ସଟ୍ରିମଲି ରିଲାକ୍ସড। ମୁଁ କାହା ପାଖକୁ ଯାଏନି ଏକ୍ସେପ୍ଟ ଇଣ୍ଟେଲେକ୍ଚୁଆଲ ନେତାମାନେ ଯେଉଁମାନେ ଡାକନ୍ତି ମୋତେ ଆଡ଼ଭାଇସ୍ ଦେବାକୁ କି ବାବାଙ୍କୁ ଭଲ ପାଆନ୍ତି, ତ ସେ ଦେଖୁଛନ୍ତି ମୋ ଭିତରେ ବାବାଙ୍କର ମ୍ୟାକ୍ସିମମ୍ କ୍ୱାଲିଟିଜ୍ ଅଛି, ତ ସେ ମୋତେ ଆସିକି ଆଡ଼ଭାଇସ୍ କରନ୍ତି। ଇନଫ୍ୟାକ୍ଟ ମୋ ବାବାଙ୍କର ହିଷ୍ଟ୍ରି ମୋତେ କୁହନ୍ତି। ତ ମୋ ବାପା ତ ନିଜେ କହିବେନି, କିନ୍ତୁ ମୁଁ ତୋତେ କହୁଛି କେମିତି ତୋ ବାପା ଲଢ଼ିଥିଲେ, କ'ଣ କରିଥିଲେ। ତ ସେମାନେ ମୋତେ ଆଡ଼ଭାଇସ୍ ଦିଅନ୍ତି, ବହୁତ ବଢ଼ିଆ ଲାଗେ ଇଣ୍ଟରାକ୍ସନ୍। ଦଳ ଗୋଟେ ମାଧ୍ୟମ ଖାଲି, ଆମ ପରିବାରର ଗୋଟେ ଇଚ୍ଛା, ଗୋଟେ ସିମ୍ବଲ ଦରକାର, ଗୋଟେ ସିମ୍ବଲଟା ଯେଉଁଠି ଭୋଟ୍ ହେବ ସେଇଟା ଖାଲି ଗୋଟେ ମାଧ୍ୟମ ଦଳ। ଅଦରୱାଇଜ୍ ଭୋଟର ଯଦି ଆପଣ କାମ କରିଛନ୍ତି, ଆପଣ ଇଣ୍ଡିପେଣ୍ଡେଣ୍ଟ କ'ଣ, ଭୋଟର ଆପଣଙ୍କ ସାଥିରେ ଅଲରେଡ଼ି ଅଛନ୍ତି।
ଏତେ ସବୁ ପରେ ସବୁ ନିଷ୍ପତ୍ତି ନିଆଯାଉଛି, ବାହାରେ ଗଣମାଧ୍ୟମରେ ବଡ଼ ଭାଇ ଆସି କହୁଛନ୍ତି, ଆପଣଙ୍କ ସହିତ ଚର୍ଚ୍ଚା ହେଇନି, ଘରେ ଆଲୋଚନା ହେଇନି ବୋଲି ଆପଣ ସ୍ପଷ୍ଟ କରୁଛନ୍ତି। ଆପଣ କେବେ ଭାବିନାହାନ୍ତି ଯାଇ ବାବାଙ୍କ ସହିତ ଆଲୋଚନା କରିବି ଯେ ପ୍ରକୃତରେ ମୋତେ କ'ଣ ନିର୍ଦ୍ଦିଷ୍ଟ ଭାବରେ ଦିଅନ୍ତୁ କିମ୍ବା ନିର୍ଦ୍ଦିଷ୍ଟ ଭାବରେ ମୁଁ କେଉଁ ଦଳର, କି ବାବାଙ୍କ ସହିତ ଚର୍ଚ୍ଚା, ଭାଇଙ୍କ ସହିତ ଚର୍ଚ୍ଚା କରିବାକୁ ଚାହିଁନାହାନ୍ତି?
ମୁଁ କେବେ ବାବାଙ୍କୁ କ୍ୱେଶ୍ଚିନ୍ କରିନି ମୋ ଜୀବନରେ, ମୋତେ ପସନ୍ଦ ହିଁ ନୁହଁ। ବାବା ଯାହା କୁହନ୍ତି ମୁଁ ସେୟା କରେ, that's ଇଟ୍। ମାନେ ଏଇଟା ହେଉଛି ପିରିୟଡ଼। ସେ ଯାହା ନିର୍ଦ୍ଦେଶ ଦିଅନ୍ତି ମୁଁ ସେ କାମ କରେ, ଭଲ ଲାଗେ ଖରାପ ଲାଗେ, ଜଷ୍ଟ ବାବା କହିଛନ୍ତି କରିବାର ଅଛି। ଏଇ ବାଜି ମୁଁ ଯେତେବେଳେ ମୋର ରିସର୍ଚ୍ଚ ଟିମ୍ କି ଆମ ପରିବାର ସବୁ ବସିକି ମିଟିଂ କରି ବହୁତ କଥା ହେଇ ଯେତେବେଳେ ଗୋଟେ ନିଷ୍ପତ୍ତିକି ଆସିଲୁ, ଗୋଟେ କଷ୍ଟ ନିଷ୍ପତ୍ତିକୁ ଆସିଲୁ, ବିଭିନ୍ନ ଦଳଙ୍କର ମତ ନେଇ ତାଙ୍କର ବି ମାନେ ନେତୃତ୍ୱ ସୁପ୍ରିମୋମାନଙ୍କ ସାଥିରେ କଥା ହେଇ ଯେତେବେଳେ ଆମେ ଗୋଟେ ନିଷ୍ପତ୍ତିକି ଆସିଲୁ, ଏବେ ଫାର୍ଷ୍ଟ ଟାଇମ୍ ମୁଁ ମୋ ମତଟା ତାଙ୍କୁ କହିଛି ଯେ ଏଇଟା ଜଟଣୀ ପାଇଁ ଭଲ ହେବ, ଆପଣଙ୍କ ପରମିସନ୍ ଦରକାର, ଯଦି ଆପଣ ପରମିସନ୍ ନଦେବେ କଥା ସେଇଠି ବନ୍ଦ। ତ ଆମ ମତଟା ଆମେ କ୍ଲିୟରଲି କହିଛୁ। ଇନିସିଆଲି ସେ ଟିକେ ରିଜେକ୍ସନରେ ଥିଲେ ଯେ କେମିତି ହେବ, ଏଇଟା ଠିକ୍ ହେବନି, ଇଏ ହେବନି, ବହୁତ ଗୁଡ଼ିଏ ଇକ୍ୱେଜନ୍ ତାଙ୍କ ମନରେ ରହିଲା, ବହୁତ ଦିନ ଭାବିଲେ, ବହୁତ କଥା ସିଏ ବି ତାପରେ ବୋଧେ ବୁଝାବୁଝି କଲେ, କିଛି ଦିନ ଲାଗିଲା ତାଙ୍କୁ ସେଟଲ୍ ହେବାକୁ। ତାପରେ ସେ ଡିସିସନ୍କୁ ଧୀରେ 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 ସେ ଆକ୍ସେପ୍ଟ କଲେ, କହିଲେ ଆଗକୁ ତତେ ହିଁ ଲଢ଼ିବାର ଅଛି, ଆଗକୁ ତତେ ହିଁ ନେତୃତ୍ୱ ନେଇକି ଆଗକୁ ବଢ଼ିବାର ଅଛି, ତ ତୋର କନଫିଡେନ୍ସ ରହିବା ଦରକାର। ତୁ ସୁର ରାଉତର ପୁଅ ହିସାବରେ ନ ଲଢ଼ିକି ଆଜ୍ ଏ କ୍ୟାପ୍ଟେନ୍ କି ମନ୍ମଥ ରାଉତରାୟ ହିସାବରେ ତୋର ଲଢ଼ିବାର ଅଛି, ତ ମୁଁ ତୋ କନଫିଡେନ୍ସକୁ ଡାଉନ୍ କରିବି, ତୋତେ ଯେଉଁଠି ଠିକ୍ ଲାଗୁଛି, ତୋର ସବୁଠୁ ଅଧିକା କନଫିଡେନ୍ସ ଯେଉଁଠି ଆସୁଛି, ତୁ ସେ ରାସ୍ତାଟା ଆପଣା। ତ ଧୀରେ ଧୀରେ କମ୍ପ୍ଲେନ୍ସ କମିଯାଇଛି, ଆଶୀର୍ବାଦ ତାଙ୍କର ଫୁଲ୍ ଅଛି, ସେ ପୁରା ଫ୍ରିଡ଼ମ୍ ଦେଇସାରିଛନ୍ତି ଯେ ତୋ ନିଷ୍ପତ୍ତି ତୋର, ଆଣ୍ଡ ଯେତେ ତୁ ଯେବେ ଡିକ୍ଲେୟାର କରିବା କଥା ତୁ ସେବେ କରେ, ମୋର କିଛି କମ୍ପ୍ଲେନ୍ସ ନାହିଁ କି କିଛି ଆଉ ରିଗ୍ରେଟ୍ସ ନାହିଁ।
ଏଇ ଇସାରାଟା କୁଆଡ଼େ, କେଉଁ ଦଳକୁ? କାହିଁକିନା ସୁରବାବୁ କୁହନ୍ତି ଯେ ମୁଁ ଶେଷ ପର୍ଯ୍ୟନ୍ତ କଂଗ୍ରେସରେ ରହିବି। ଆପଣଙ୍କ ଇସାରା ଟିକେ ଲାଗୁଛି ଯେ ଭିନ୍ନ ଦଳ ଆଡ଼କୁ ଯାଉଛନ୍ତି ହୁଏତ। ସୁର, ଯଦି ଆପଣ ଭିନ୍ନ ଦଳକୁ ଗଲେ, ବିଜେଡ଼ି ହଉ କିମ୍ବା ବିଜେପି ହଉ, ଯଦି ଆପଣ ଟିକେଟରୁ ଲଢ଼ିଲେ, ତାହେଲେ ସୁରବାବୁ ଆପଣଙ୍କ ରାଲିରେ ଯିବେ, ଶୋଭାଯାତ୍ରା ଯିବେ ଆବା?
ନାଇଁ, ଯିବେନି, ଏଇଟା ହେଇପାରିବନି। ମୁଁ କେବେ ବି ତାଙ୍କୁ ଦେଖିପାରିବିନି ଆଉ କେଉଁ ଦଳ ପତାକାରେ କି ଆଉ କେଉଁ ରାଲିରେ, ସେଇଟା ଇମ୍ପସିବଲ୍। ତାଙ୍କ ଆଶୀର୍ବାଦ ନେଇକି ଯିବି, କିନ୍ତୁ ମୁଁ ଚାହିଁବିନି ସେ ସେଇଭଳିଆ କିଛି କରନ୍ତୁ। ମୁଁ ବି ଚାହୁଁଛି ଯେ ଯେଉଁ ଦଳକୁ ଧର ବି ମୁଁ ଗଲି, ସେ ଦଳରେ ତାଙ୍କ ଭଳିଆ 50 ବର୍ଷ କି ତାଙ୍କ ଆଜୀବନ ଯେମିତି ସେ ଦଳକୁ ଦେଇଛନ୍ତି, ମୁଁ ବି ସେଇଭଳିଆ ହିଁ କମିଟେଡ଼ ସୋଲଜର ହିସାବରେ, ମାନେ ଲାଷ୍ଟ ମ୍ୟାନ୍ ଷ୍ଟାଣ୍ଡିଂ, ମାନେ କେହି ନଥିଲେ ବି ସେ ଦଳରେ ଯେମିତି ମୁଁ ଥିବି ଲାଷ୍ଟ ମ୍ୟାନ୍ ଷ୍ଟାଣ୍ଡିଂ। ଥରେ କମିଟମେଣ୍ଟ ଦେଇଛେ ମାନେ ସେ ଦଳରେ ହିଁ ରହିବା, ଯାହା ହେଇଯାଉ ପଛେ। ମୋର ସେଇ ଆଟିଟ୍ୟୁଡ଼ ବାବାଙ୍କ ଭଳିଆ। ତ ମୁଁ ଚାହିଁବି ଯେ ସେ ସଦାବେଳେ କଂଗ୍ରେସରେ ରୁହନ୍ତୁ। ସେ ଗୋଟେ ପ୍ରାଉଡ଼ ମେମ୍ବର କଂଗ୍ରେସର। କଂଗ୍ରେସ ତାଙ୍କୁ ବନେଇଥିଲା, ଆଜି କଂଗ୍ରେସକୁ ସେ ବଞ୍ଚେଇକି ରଖିଛନ୍ତି, ଆଗକୁ ବଢ଼େଇବେ ବି, ବହୁତ ସକ୍ସେସଫୁଲ୍ ହେବ ତାଙ୍କ ଦଳ, ମୁଁ ଏକ୍ସପେକ୍ଟ କରୁଛି। କିନ୍ତୁ ମନ୍ମଥ ରାଉତରାୟ କଂଗ୍ରେସରୁ ଲଢ଼ୁନି, ଏଇଟା କ୍ଲିୟର।
ଆପଣ ଏଥିରୁ ସ୍ପଷ୍ଟ ହେଉଛି, ଯାହା ପୁରା କନଭରସେସନ୍ ରହିଲା, ଆପଣ କଂଗ୍ରେସରୁ ହୁଏତ ନ ଲଢ଼ିପାରିକି ଅନ୍ୟ ଦଳକୁ ଯାଉଛନ୍ତି।
ଏଇଟା 100%, ଏଇଟା 100%। ମୁଁ କଂଗ୍ରେସରୁ ତ ବିଲକୁଲ ହିଁ ଲଢ଼ୁନି, ସେଇଟା ମୁଁ ମାସେ ତଳେ କହିଥିଲି। ୱିଥ୍ ଡ୍ୟୁ ରେସ୍ପେକ୍ଟ, କଂଗ୍ରେସ କୁ କିଛି ମାନେ ଖରାପ ୱେରେ ମୁଁ କହୁନି, ସକ୍ସେସଫୁଲ୍ ସିଏ ବହୁତ ଭଲରେ ହୁଅନ୍ତୁ, ମୁଁ ୱିଶ୍ କରୁଛି ବି ସେ ବହୁତ ସକ୍ସେସ୍ ହୁଅନ୍ତୁ। ଯେମିତି ଏତେ କଷ୍ଟ କରିକି ଏ ଦଳ ଅଛି, ଆଗକୁ ବି ରହୁ। ଏ ବହୁତ ରିକ୍ୱାରମେଣ୍ଟ ଅଛି ଏଭଳିଆ ଦଳକୁ, ନ୍ୟାସନାଲ୍ ଦଳ, ଅପୋଜିସନରେ ରୁହନ୍ତୁ କି ଗଭର୍ଣ୍ଣମେଣ୍ଟରେ ରୁହନ୍ତୁ, ଆମକୁ ଏ ଦଳ ଦରକାର, ରହୁ ସିଏ। ମୋର ସ୍ପେଶିଆଲି ଆମର ଜଟଣୀକୁ ନେଇକି, ଆମ ପରିବାରକୁ ନେଇକି କେଉଁଟା ବେଷ୍ଟ ହେବ, ସେଇଟା ଗୋଟେ ଆମେ ନିଷ୍ପତ୍ତିରେ ଆସିଛୁ। ହେଇଥାଇପାରେ ଆମେ ଭୁଲ ହେଇଥାଇପାରୁ, କିନ୍ତୁ ରାଜନୀତି ଗୋଟେ ରିସ୍କ।
ଆମେ କାମ କରିଛୁ, ଫିଲ୍ଡରେ ରହିଛୁ, ଫିଲ୍ଡରେ ମତ ନେଇଛୁ, ଆମ ନିଜର ମତ ଅଛି। ସବୁ ଜିନିଷ କାଲକୁଲେଟେଡ୍ ୱେରେ, ବହୁତ ଧୈର୍ଯ୍ୟରେ, ବହୁତ ବର୍ଷ ବର୍ଷ ଲାଗିଗଲା ଆମକୁ ଏ ଡିସିସନକୁ ଆସିବାକୁ, ନେଇକି ଆମେ ଏ ନିଷ୍ପତ୍ତିରେ ଆସିଛୁ।
ଭାଇଙ୍କ ସହିତ ଆଲୋଚନା ହେଇଛି ଏ ବିଷୟରେ?
ତ ନାଇଁ, ନୋ ଡିସ୍କସନ୍ସ। ଏଇଟା ଡିସ୍କସନ୍ ମୁଁ ସେଇଆ କହୁଛି, ସିଏ ତାଙ୍କ କ୍ୟାଣ୍ଡିଡେଚର, ସିଏ ତାଙ୍କ ପ୍ରୋଗ୍ରାମ୍ସ, ସିଏ କ'ଣ କୁହନ୍ତି କ'ଣ ନାହିଁ, ଟୋଟାଲି ଡିଫରେଣ୍ଟ। ମୁଁ ମୋର କ'ଣ କରେ କ'ଣ ନାହିଁ, ସମସ୍ତେ ଇଣ୍ଡିପେଣ୍ଡେଣ୍ଟ। ଏଠି ଆମ ଘର ଭିତରେ ଇଣ୍ଡିପେଣ୍ଡେନ୍ସ ବହୁତ ଇମ୍ପୋର୍ଟାଣ୍ଟ, ସଦାବେଳେ ଇଣ୍ଡିପେଣ୍ଡେଣ୍ଟ ରହିଛୁ, ନୋ ଡିସ୍କସନ୍ସ। ସିଏ ତାଙ୍କ ଲାଇନ୍ ସିଏ ତାଙ୍କର ଧରିଛନ୍ତି, ମୁଁ ମୋ ଲାଇନ୍। ମୁଁ କେତେ ଗୁଡ଼ିଏ ଜିନିଷ ନ ପସନ୍ଦ କରିପାରେ, କିନ୍ତୁ ଏଇଟା ରାଜନୀତି, ଖାଲି ମୁଁ ଯାହା କହୁଛି ସେଇଆ ହେବ ବୋଲି ସେମିତି କେବେ ହୁଏନି। ଆଡ଼ଜଷ୍ଟ କରିବାକୁ ପଡ଼ିବ, ସିଚୁଏସନ୍ସ ଚେଞ୍ଜ ହେଇଯାଇପାରେ। ଏ ସିଚୁଏସନ୍ ଆସିବ ବୋଲି ମୁଁ ଜାଣିନଥିଲି, ଯଦି ବି ଆସିଛି ତା ଦେହରେ କେମିତି ଆମେ ଆଡାପ୍ଟ କରିବା, କେମିତି ପବ୍ଲିକ ମତକୁ ପୁଣି ତାଙ୍କ ଭିତରେ କନଫିଡେନ୍ସ ଆଣିବା। ଯଦି ବି ତାଙ୍କ ଭିତରେ କିଛି ଖରାପ ମତ ଯାଇଥିବ, ମୁଁ ଜାଣିଛି ଯାଇଥିବ, ମୋତେ ବି ଭଲ ଲାଗିନି, ତ ତାକୁ କେମିତି ଆମେ ଓଭରଟେକ୍ କରିବା, ମାନେ ଓଭର ଗ୍ରୋ କରିକି ତାକୁ କେମିତି ପଜିଟିଭିଟିକୁ ଆଣିବା। ସିଏ ମୋତେ ଜେନ୍ୟୁଇନଲି ବୁଝନ୍ତୁ ଯେ ମୁଁ ଆକ୍ଚୁଆଲି ଇନଭଲ୍ଭ ନଥିଲି ଆଣ୍ଡ ମୁଁ ସେ ମତର ନୁହଁ, ବଟ୍ ହେଇଛି ଦ ସିଚୁଏସନ୍ କ୍ରିଏଟ୍ ହେଇଛି।
ଶେଷରେ ଏ ଦ୍ୱନ୍ଦ୍ୱ କେବେ ଦୂର କରିବେ ଆପଣ ଯେ କେଉଁ କେଉଁ ଦଳକୁ ଯାଉଛନ୍ତି, କିଏ କେଉଁ ଦଳରୁ ଲଢ଼ିବ, ବାବା ଲଢ଼ିବେ ନା ନାହିଁ, ଭାଇ କେଉଁ ଦଳରୁ, କେବେ କ'ଣ ସ୍ପଷ୍ଟ ଆପଣ ଏ ଦ୍ୱନ୍ଦ୍ୱ ଦୂର କରିବେ?
ମୁଁ ଯାହା ଶୁଣିଛି ମିଡ଼ିଆରୁ, ବାବା ତ କେବେ ଲଢ଼ିବେନି, କିନ୍ତୁ ମିଡ଼ିଆରୁ ମୁଁ ଯାହା ଶୁଣିଲି ଏବେ ରିସେଣ୍ଟଲି ଯେ ମୋର ଯେଉଁ ମାମୁଁ ଘର କନଷ୍ଟିଟୁଏନ୍ସି, ଯେଉଁଠିକି ଆମେ ବହୁତ ସମୟ ଦେଇଛୁ, ବହୁତ ଗୁଡ଼ିଏ ରିଲେଟିଭ୍ସ ଅଛନ୍ତି ନିମାପଡ଼ା କନଷ୍ଟିଟୁଏନ୍ସିରେ, ସିଦ୍ଧାର୍ଥ ବାବୁ କ'ଣ ସେଇଠୁ ଫାଇଲ୍ କରିବେ, ମୁଁ ମୋଷ୍ଟ ପ୍ରବ୍ଲି କଂଗ୍ରେସରୁ କରିବେ ବୋଲି ମୁଁ ଶୁଣୁଛି। ସେଇଟା ମୁଁ ସବୁ ମିଡ଼ିଆ ରିପୋର୍ଟସ୍, ଏଇଟା ମୁଁ ଇନଭଲ୍ଭ ନାହିଁ କି ମୁଁ ଜାଣିନି ବି। ଆଉ ମୋର ଜଟଣୀରୁ ମାନେ ଜଟଣୀରୁ ହିଁ, ମୁଁ ଜଟଣୀ ଛଡ଼ା ଆଉ କିଛି ବି ଦେଖିନି, ଏଇଟା ସତ କଥା।
ଆପଣ କିନ୍ତୁ ଜଟଣୀ ଲଢ଼ିବେ?
ମୋତେ ଟାଇମ୍ ହିଁ ମିଳିନି, କାହିଁକିନା ଗୋଟେ ଚାକିରି ଆଉ କେତେ ଟାଇମ୍ ମିଳିବ ଯେ ସେ ଆଉ କୁଆଡ଼େ ବୁଲିବ। ଜଟଣୀ ଛଡ଼ା ମୋତେ କିଛି ବି ଜଣା ନାହିଁ, ଏଇଟା ହେଉଛି ସତ କଥା। ମୋ ୱିକନେସ୍ ଓନ୍ଲି ଜଟଣୀ ପାଇଁକି, ମୁଁ ବହୁତ ହି ଭଲ ପାଉଛି ଜଟଣୀକୁ, ଆଣ୍ଡ କଂଗ୍ରେସରୁ ଲଢ଼ିବିନି ବୋଲି ଆମର ଏଣ୍ଟାୟାର ପରିବାର ଟିମ୍ ଡିସିସନ୍ ନେଇସାରିଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ଏଇ ଯେଉଁ ଦ୍ୱନ୍ଦ୍ୱ ଲାଗି ରହିଥିଲା ପରିବାର ଭିତରେ ଯେ ପ୍ରକୃତରେ ଆଲୋଚନା ହେଉଛି ନା ବ୍ୟକ୍ତିଗତ ମତ, ଏବେ ସ୍ପଷ୍ଟ ହୋଇସାରିଛି ତାହା ତାଙ୍କର ବ୍ୟକ୍ତିଗତ ମତ ରହିଛି। କିନ୍ତୁ ଏକଥା ମଧ୍ୟ ସ୍ପଷ୍ଟ ହୋଇଛି, ଜଟଣୀ ନିର୍ବାଚନ ମଣ୍ଡଳୀ ଛାଡ଼ିବେ ନାହିଁ ମନ୍ମଥ ରାଉତରାୟ, ଜଟଣୀ ନିର୍ବାଚନ ମଣ୍ଡଳୀରୁ ହିଁ ଲଢ଼ିବେ ଏବଂ କଂଗ୍ରେସରୁ ଲଢ଼ିବେ ନାହିଁ ତ କେଉଁ ଦଳରୁ ଲଢ଼ିବେ ତାକୁ ଏବେ ମଧ୍ୟ ସେଇ ଦ୍ୱନ୍ଦ୍ୱ ଭିତରେ ରଖିଦେଲେ। କନଫ୍ୟୁଜ୍ ଏବେ ମଧ୍ୟ ରହିଛି ଯେ କେଉଁ ଦଳରୁ ଲଢ଼ିବେ। ଖୁବ୍ ଶୀଘ୍ର ହୁଏତ ସ୍ପଷ୍ଟ କରିପାରନ୍ତି। ଯେତେ ବୁଲେଇ ବଙ୍କେଇ ପ୍ରଶ୍ନରେ ସବୁକିଛିକୁ ଏଡ଼ାଇ ଯାଇଛନ୍ତି ମନ୍ମଥ ରାଉତରାୟ ଏବଂ ସ୍ପଷ୍ଟ କରିଛନ୍ତି କ୍ୟାପ୍ଟେନ୍ ଯେ କଂଗ୍ରେସ ନୁହେଁ ଅନ୍ୟ କୌଣସି ଦଳରୁ ଲଢ଼ିବେ ଏବଂ ସୁର ଲିଗାସିକୁ ନେଇ ଲଢ଼ିବେ ଏବଂ ଜଟଣୀର ଯେଉଁ ନିର୍ବାଚନ ମଣ୍ଡଳ ଲୋକେ ରହିଛନ୍ତି ତାଙ୍କର ଭଲ ପାଇବାକୁ ନେଇ ଲଢ଼ିବେ। ଭୁବନେଶ୍ୱର କ୍ୟାମେରା ପ୍ରଭାତ ସିହ୍ନାଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।